ଲୋକନାଥ ଭବନଠାରେ ସିପିଆଇ ତଥା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଣଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ୫ମ ମହିଳା ଶାଖା ସମ୍ମିଳନୀ ପାଳନ କରାଯାଇଛି। ଏହି କାର୍ଯ୍ୟ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ତାହା ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସମିତି ସଦସ୍ୟ ଚିନ୍ମୟୀ ସାହାଣୀ ବକ୍ତୃତା ପ୍ରଦାନ କରିଥିଲେ। ତାଙ୍କ କହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ଆମ କୁଜଙ୍ଗ ପାରାଦୀପ ଆଞ୍ଚଳିକ କମିଟିର କୁଜଙ୍ଗ ଦଳର ମହିଳା ଶାଖା ସମିତି ସଂଗଠନ ହୋଇଯାଇଛି। ଏହି ଶାଖା ସମିତି ହେଲାବେଳେ ଆମର 13 ଜଣିଆ କମିଟି ଗଠନ କରାଯାଇଛି। ସହିତ କମିଟିରେ ନନ୍ଦିତା ସାମଲ ସମ୍ପାଦିକା, ରଶ୍ମିତା ବେହେରା ଓ କଲ୍ୟାଣୀ ଦାସ ସହସମ୍ପାଦିକା ଏବଂ ପ୍ରତିମା ମଲ୍ଲିକ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ନିର୍ଯାତନା ଓ ନାବାଳିକାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଗଣଦୁଷ୍କର୍ମ ହେଉଥିବା ବେଳେ ଆମେ ସେହିକୁ କାର୍ଯ୍ୟକୁ କିଭଳି ରୋକାଯିବ ଓ ତତ୍ସହିତ ସେହି କାର୍ଯ୍ୟ ଉପରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆଜି ଆମେ ଏହି ମହିଳା ଗଣଦୁଷ୍କର୍ମ ଓ ନାରୀ ନିର୍ଯାତନା ଆଇନ ଶୃଙ୍ଖଳା କାର୍ଯ୍ୟକ୍ରମ କରିଛୁ ଏବଂ ଆମର ଆଶା ଓ ବିଶ୍ୱାସ, ଆମର ଏହି ପ୍ରଚେଷ୍ଟା ଫଳରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକାଯାଇ ତାଙ୍କୁ ସଠିକ୍ ସୁରକ୍ଷା ମିଳିପାରିବ।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ। ଆଜି ଆମ କୁଜଙ୍ଗ ପାରାଦୀପ ଆଞ୍ଚଳିକ କମିଟିର କୁଜଙ୍ଗ ମହିଳା ଶାଖା ସମ୍ମିଳନୀ, ୫ମ ଶାଖା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଶାଖା ସମ୍ମିଳନୀ ଅନୁଷ୍ଠିତ ହେଲା ବେଳେ ଆମର ଏକ 13 ଜଣିଆ କମିଟି ହେଇଛି। ସେ କମିଟିରେ ଆମର ନନ୍ଦିତା ସାମଲ ସମ୍ପାଦିକା, ରଶ୍ମିତା ବେହେରା ଏବଂ କଲ୍ୟାଣୀ ଦାସ ସହ ସମ୍ପାଦିକ ଭାବେ ନିର୍ବାଚିତ ହେଲା ବେଳେ ପ୍ରତିମା ମଲ୍ଲିକ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆମେ ଏମିତି ଏକ ପ୍ରତିକୂଳ ଅବସ୍ଥାରେ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ କୁଜଙ୍ଗର ମହିଳା ଶାଖା ସମ୍ମିଳନୀ ଅନୁଷ୍ଠିତ କରିଅଛୁ, ଯେଉଁ ସମୟରେ ଗତ ଦୀର୍ଘ ଦିନ ଧରି ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ନିର୍ଯାତନା, ନାବାଳିକା ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଡେଲି ଗଣଦୁଷ୍କର୍ମର ଶିକାର ହେଉଥିଲା ବେଳେ ଆମେ ସେଇଭଳି ଏକ ସମୟରେ ଆମ କୁଜଙ୍ଗଠାରେ ମହିଳା ଶାଖା ସମ୍ମିଳନୀ କରୁଛୁ। ମହିଳା ଶାଖା ସମ୍ମିଳନୀ କରି ମହିଳାମାନଙ୍କୁ ଏକତ୍ରିତ କରି, ମହିଳାମାନଙ୍କୁ ସଂଗଠିତ କରି, ମହିଳାମାନଙ୍କୁ ସଚେତନ କରିବା ପାଇଁ ଏ ସମ୍ମିଳନୀର ଉଦ୍ଦେଶ୍ୟ ଆହ୍ୱାନ। ଜୁନ୍ 12 ତାରିଖ ଠାରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଗୋପାଳପୁର କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବ୍ରହ୍ମପୁର ଘଟଣା କୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସେ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯୋଗ ଶିକ୍ଷୟିତ୍ରୀ ହୁଅନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀମାନଙ୍କ ଉପରେ ଯେଉଁ ରୀତିମତ ଏବଂ ନୀତିଦିନ ଯେଉଁ ଗଣଦୁଷ୍କର୍ମ ହେଉଛି ଏବଂ ନାବାଳିକାମାନଙ୍କୁ ନିର୍ଯାତନା ଦିଆଯାଉଛି, ତାରି ପ୍ରତିବାଦରେ ଏବଂ ସମସ୍ତ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏ ସମ୍ମିଳନୀ। ଏ ସମ୍ମିଳନୀର ଆହ୍ୱାନ ଏବଂ ଆମର ଆପଣମାନଙ୍କ ଗଣମାଧ୍ୟମରେ କହିଲା ବେଳେ ମୁଁ କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନର ସରକାର ଆସିବା ପୂର୍ବରୁ, ରଙ୍ଗ ବଦଳାଇବାର ସରକାର ଶାସନ କ୍ଷମତାକୁ ଆସିବା ପୂର୍ବରୁ ମହିଳାମାନଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ମହିଳାମାନଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟଉଥିଲା, ତାହା ଆଜି ଭୁଲ ବୋଲି, ମିଥ୍ୟା ବୋଲି ପ୍ରମାଣିତ ହୋଇଛି, ଯାହା ଗୋପାଳପୁର ଘଟଣା ଆପଣ ଦେଖନ୍ତୁ। ଆପଣମାନଙ୍କ ଗଣମାଧ୍ୟମରେ କହି ରଖିବାକୁ ଚାହେଁ, ଯେଉଁ ଗୋପାଳପୁର ସି ବିଚ୍ ଏକ ପର୍ଯ୍ୟଟନ ସ୍ଥଳୀ, ସେଠିକି ସଂଖ୍ୟାଧିକ ଲୋକ ସେମାନଙ୍କ ଛୁଟି କଟେଇବା ପାଇଁ ହୁଅନ୍ତୁ, ବୁଲିବା ପାଇଁ ହୁଅନ୍ତୁ ଆସିଥିଲା ବେଳେ ସେଠି ଲାଇଟ୍ର ବ୍ୟବସ୍ଥା ନାହିଁ, ସେ ସି ବିଚ୍ରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇ ନାହିଁ, ସେ ସି ବିଚ୍ରେ କ୍ୟାମେରାର ବ୍ୟବସ୍ଥା ନାହିଁ। ତେଣୁ ଇଏ ହେଉଛି ସରକାରର ଅବ୍ୟବସ୍ଥା ଏବଂ ସରକାର ପ୍ରମାଣିତ କରିଦେଇଛନ୍ତି ସାରା ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଦେଇ ଗତି କରୁଛି ଏବଂ ସମସ୍ତ ମହିଳା ଆଜି ନିର୍ଯାତନାର ଶିକାର ହୋଇ ଆର୍ତ ଚିତ୍କାର କରୁଥିଲା ବେଳେ ସେତେବେଳେ ଡବଲ ଇଞ୍ଜିନର ସରକାର ଖୁସିର ଏକ ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଖୁସିର ଏକ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ମହିଳାମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ଦେଖନ୍ତୁ, ମୟୂରଭଞ୍ଜ ହେଉଛି ରାଷ୍ଟ୍ରପତିଙ୍କ ଗାଁ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି କେଉଁଝର, ଯେଉଁଠୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ ସାରା ଓଡ଼ିଶାକୁ ଶାସନ କରୁଥିଲା ବେଳେ ତାଙ୍କ ଜିଲ୍ଲାରେ ଶ୍ରୀଚନ୍ଦନପୁରରେ ତାଙ୍କ ଗାଁର ଅଞ୍ଚଳରେ ଆଜି ନିର୍ଯାତନାର ଶିକାର ହେଉଥିଲା ବେଳେ, ହତ୍ୟା ହେଉଥିଲା ବେଳେ ଏପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବର୍ଷ ଏକ ପୂର୍ତ୍ତି ବର୍ଷ ପାଳନ କରୁଥିଲା ବେଳେ ଗଣଦୁଷ୍କର୍ମ ଅନେକର ଶିକାର ହେଇଛନ୍ତି।
ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଆମେ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତବର୍ଷର 28 ଜଣ ନିହତ ହୋଇଥିଲା ବେଳେ ତାର ସୁରକ୍ଷା ବ୍ୟବସ୍ଥା ନିୟୋଜିତ ହୋଇନଥିଲା ବେଳେ ଆଜି ମଧ୍ୟ ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ନାହିଁ। ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ନଥିଲା ବେଳେ ମହିଳା କମିଶନ ପଦବୀ ଅଧ୍ୟକ୍ଷା ମଧ୍ୟ 6 ମାସ ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ମଧ୍ୟ ସେ ଅଧ୍ୟକ୍ଷା ପଦବୀ ପୂରଣ ହୋଇପାରୁନାହିଁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଭୁଆ ବୋଲାଯାଉଛି। ଯେଉଁଠି ମହିଳାମାନଙ୍କୁ କୁହାଯାଉଥିଲା ନିର୍ବାଚନ ପୂର୍ବରୁ ଆମେ ଶାସନ କ୍ଷମତାକୁ ଆସିଲେ ପ୍ରତ୍ୟେକ ଗ୍ରୁପ ମହିଳାମାନଙ୍କୁ ମୁଣ୍ଡ ପିଛା 1000 ଟଙ୍କା ଲେଖା ମାସିକ ପ୍ରଦାନ କରିବୁ, ଆଜି ତାହା ମିଥ୍ୟାରେ ପରିଣତ ହୋଇଯାଇଛି। ମହିଳାମାନଙ୍କୁ କୁଟୀର ଶିଳ୍ପ ତିଆରି କରି ସେଥିରେ ସେମାନଙ୍କୁ ନିୟୋଜିତ କରିବୁ, ତାହା ମିଥ୍ୟାରେ ପରିଣତ ହୋଇଯାଇଛି। ଏ ସରକାର ଆସିଲା ପରେ ପ୍ରଥମେ ମହିଳାମାନଙ୍କ ଉପରେ ହିଁ ଆକ୍ରମଣ ହୋଇଛି।
କୁଜଙ୍ଗରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।